ଆମର କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ ପ୍ରତିବର୍ଷ ଦିଆହୁଏ। 2020 କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ଟା ଦିଆ ହେଇପାରିନଥିଲା, କାହିଁକିନା କୋଭିଡ଼ ଚାଲିଥିଲା ଏବଂ ଆମେ ଏଫ୍ଆଇଭିବିର ପ୍ରେସିଡେଣ୍ଟକୁ ଦେଇଥିଲୁ ରିକ୍ୱେଷ୍ଟ ଲେଟର୍। ତେଣୁ ଆଜି ସେ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ଟି ଏଠି ପ୍ରଦାନ କରାଗଲା। ଭଲିବଲ୍ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ର ପ୍ରେସିଡେଣ୍ଟ ଡକ୍ଟର ଆରିଆ ଗ୍ରାସା, ମହାମହିମ ରାଜ୍ୟପାଳ ଥିଲେ, ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା କନକବର୍ଦ୍ଧନ ସିଂଦେଓ ଥିଲେ। ତେଣୁ ବହୁତ ଖୁସି ହେଲେ ସମସ୍ତେ ଏବଂ ଓଡ଼ିଶାରେ ଏମିତି ଗୋଟେ ଆୱାର୍ଡ଼ ହେଇକିରି ବର୍ତ୍ତମାନ ସାରା ବିଶ୍ୱରେ ସେଇଟା ଆଦୃତ ହେଇପାରିଛି, ଚର୍ଚ୍ଚାର ବିଷୟ ହେଇପାରିଛି। His Holiness Dalai ଲାମାଠୁ ଆରମ୍ଭ କରି, ବିଲ୍ ଗେଟ୍ସଠୁ ଆରମ୍ଭ କରି, ମହମ୍ମଦ ୟୁନୁସଠୁ ଆରମ୍ଭ କରି ରତନ ଟାଟା ପର୍ଯ୍ୟନ୍ତ ବହୁତ ଲୋକ ଅତୀତରେ ନେଇଛନ୍ତି। ଆଜି ଇଣ୍ଟରନ୍ୟାସନାଲ୍ ଭଲିବଲ୍ ଫେଡେରେସନ୍ର ପ୍ରେସିଡେଣ୍ଟ ଡକ୍ଟର ଆରିଆ ଗ୍ରାସା ଗ୍ରହଣ କଲେ ଏବଂ ଆମେ ବହୁତ ଖୁସି ହେଲୁ ଯେ 222ଟା କଣ୍ଟ୍ରି ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଭଲିବଲ୍ର ମେମ୍ବର ଅଛନ୍ତି। ତେଣୁ ବର୍ତ୍ତମାନ ତତ୍କ୍ଷଣାତ୍ 222ଟା କଣ୍ଟ୍ରିରେ ଆମର ଏଇ ନ୍ୟୁଜ୍ ଓଡ଼ିଶା ବିଷୟରେ ସବୁ ଜାଣିଯିବେ। ସେଥିପାଇଁ ଆମେ ବହୁତ ଖୁସି ଯେ ଆରିଆ ଗ୍ରାସା 12 ବର୍ଷ ହେଲାଣି ପ୍ରେସିଡେଣ୍ଟ ଅଛନ୍ତି, ପ୍ରଥମ ଥର ପାଇଁ ଭାରତକୁ ଆସିଲେ, ଓଡ଼ିଶାକୁ ଆସିଲେ, କିଟ୍ କିସ୍କୁ ଆସିଲେ। ତା ଛଡ଼ା ଆମକୁ ଖୁସି ଲାଗିଲା, ଆଜି ଯେଉଁ ଭଲିବଲ୍ ଫେଷ୍ଟିଭାଲ୍ ହେଇଥିଲା, କିସ୍କୁ ଗିନିସ୍ ୱାର୍ଲଡ଼ ରେକର୍ଡ଼ ମିଳିଛି। ସେଇଟା ହେଉଛି ଷଷ୍ଠ ଗିନିସ୍ ୱାର୍ଲଡ଼ ରେକର୍ଡ଼। ତାପରେ ଇଣ୍ଟରନ୍ୟାସନାଲ୍ ଭଲିବଲ୍ ଫେଡେରେସନ୍ର ଯେଉଁଟା ହାଏଷ୍ଟ ଆୱାର୍ଡ଼, ସେଟାକୁ ତାଙ୍କର ଦିଅନ୍ତି ଯେକୌଣସି ହେଡ଼୍ ଅଫ୍ the state ବା ଜଣେ ସେଇ ଟାଇପ୍ର ଲୋକମାନଙ୍କୁ। ଆଜି ସେ ଆରିଆ ଗ୍ରାସା ସେ ଆୱାର୍ଡ଼ଟା ନେଇକି ଆସିଥିଲେ ଏବଂ ମୋତେ ପ୍ରଦାନ କଲେ। ସେଥିପାଇଁ ମୁଁ ବହୁତ ଖୁସି, ଆନନ୍ଦିତ ଏବଂ ଏଇ ସମ୍ମାନଟାକୁ ମୁଁ ଓଡ଼ିଶା ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କଲି ଏବଂ ସ୍ପୋର୍ଟସ୍ ଫ୍ରାଟର୍ନିଟିମାନଙ୍କ ପାଇଁ ମଧ୍ୟ ଉତ୍ସର୍ଗୀକୃତ କଲି, ଡେଡିକେଟ୍ କଲି ଦିସ୍ ଆୱାର୍ଡ଼କୁ।